ଆତ୍ମହତ୍ୟା ପୂର୍ବରୁ ସ୍ୱାମୀଙ୍କୁ ଆସିଥିଲା ଫୋନ୍ କଲ୍। ସ୍ତ୍ରୀ କହିଥିଲେ, ମୁଁ କରୁଛି ଆତ୍ମହତ୍ୟା। ବ୍ୟବସାୟୀ ସଞ୍ଜୟ ପେରିୱାଲ ଓ ସଞ୍ଜନା ପେରିୱାଲ ପୁଅ ଝିଅଙ୍କୁ ନେଇ ହସଖୁସିରେ ପରିବାର ଭୁବନେଶ୍ୱରରେ ରୁହନ୍ତି। ହଠାତ୍ ସ୍ତ୍ରୀ ସଞ୍ଜନା ସ୍ୱାମୀ ସଞ୍ଜୟଙ୍କୁ ଫୋନ୍ କରି କହିଥିଲେ ସେ ଆତ୍ମହତ୍ୟା କରିବାକୁ ଯାଉଛନ୍ତି। ଏହି ଖବର ପାଇବା ପରେ ଘଟଣାର ସତ ଜାଣିବା ପାଇଁ ନିଜ ପୁତୁରାଙ୍କୁ ଆପାର୍ଟମେଣ୍ଟକୁ ପଠାଇଥିଲେ ସଞ୍ଜୟ।
ମୁଁ କେବେ ଦେଖିନାହାନ୍ତି।
ପୋଲିସ ଆପଣଙ୍କୁ ପଚରାଉଚରା କଲା?
ପୋଲିସରେ ଆସିଲା ବେଳକୁ ମୁଁ ଏଇଠି ପଦାରେ ଥିଲି।
ଆଜ୍ଞା, ପଚାରିଲା ଆପଣଙ୍କୁ?
ପୁଣି ଚାବି ଦିଅ ବୋଲି କହିଲେ, ଚାବି ଦେଲି।
ଆପଣଙ୍କ ପାଖରେ କ'ଣ ସେ ଘରର ଚାବି ରୁହେ?
ନାଇଁ, ଆମକୁ ଚାବି ନାହିଁ, ଆମର ଚାବି ଦିଅ ବୋଲି କହିଲେ।
ଆଚ୍ଛା।
ଆମର ଚାବି ଦେ ବୋଲି କହିଲା ବେଳକୁ ଦେଲି, ସଙ୍ଗେ ସଙ୍ଗେ ଫେରସ୍ତ କରିଦେଲେ।
ସିଦ୍ଧି ବିନାୟକ ଏନକ୍ଲେଭ୍ ଆପାର୍ଟମେଣ୍ଟର ରୁମ୍ ନମ୍ବର 405ରୁ ଶୁଭିଲା ଆର୍ତ ଚିତ୍କାର। କେହି କିଛି ବୁଝିବା ଆଗରୁ ଡାଇନିଂ ହଲ୍ରେ ଫ୍ୟାନ୍ରେ ଓଢ଼ଣୀ ଲଗାଇ ଝୁଲି ପଡ଼ିଥିଲେ ବ୍ୟବସାୟୀ ସଞ୍ଜୟ ପେରିୱାଲଙ୍କ ପତ୍ନୀ ସଞ୍ଜନା ପେରିୱାଲ। ସଞ୍ଜୟଙ୍କ ପୁତୁରା ଘଟଣାସ୍ଥଳରେ ପହଞ୍ଚି ସଞ୍ଜୟଙ୍କୁ ଏନେଇ ଖବର ଦେଇଥିଲେ। ସଞ୍ଜନାଙ୍କୁ ଗୁରୁତର ଅବସ୍ଥାରେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ସ୍ତ୍ରୀଙ୍କ ମୃତ୍ୟୁ ଖବର ପାଇ ସ୍ୱାମୀ ସଞ୍ଜୟ ବାଥରୁମ୍ କ୍ଲିନର ପିଇ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ସୌଭାଗ୍ୟବଶତଃ ସଞ୍ଜୟ ଏଥିରୁ ବର୍ତ୍ତି ଯାଇଥିଲେ। ହେଲେ ଗୁରୁତର ଅବସ୍ଥାରେ ଏବେ ବି ହସ୍ପିଟାଲ ବେଡ୍ରେ ଚିକିତ୍ସାଧୀନ ଅଛନ୍ତି।
ଗୋଟେ ବଡ଼ କଥା ହେଉଛି, ଘର ଭିତରେ ଏମିତି କ'ଣ ଘଟିଲା, କାହିଁକି ସ୍ୱାମୀ ଆଉ ସ୍ତ୍ରୀ ଉଭୟ ଆତ୍ମହତ୍ୟା ପାଇଁ ଉଦ୍ୟମ କଲେ, ତାକୁ ନେଇକି ପୋଲିସ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ ଆରମ୍ଭ କରିଛି। ଗୋଟିଏ ପଟେ ସଞ୍ଜନାଙ୍କର ଯେଉଁ ମୃତଦେହ ମିଳିଛି, ତାଙ୍କର ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯିବ। ଅନ୍ୟପଟେ ଯିଏ ରହିଛନ୍ତି ସଞ୍ଜୟ ରହିଛନ୍ତି, ସେ ହିଁ ସବୁ ଜିନିଷ ସ୍ପଷ୍ଟ ଭାବେ କହିପାରିବେ ସେତେବେଳେ ଯେତେବେଳେ ସେ ସୁସ୍ଥ ହେବେ।
ଖବର ପାଇ ଆମେ ଆସି ଦେଖିଲା ବେଳକୁ ସ୍ତ୍ରୀ ରିସିଭ୍ ଡେଡ୍ ହେଇଛନ୍ତି, ସ୍ୱାମୀ ଗୁରୁତର ଅବସ୍ଥାରେ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ଅନୁସନ୍ଧାନ ଚାଲିବ, ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। କାରଣ ଜଣାପଡ଼ୁଛି ଯାହା ବୋଧ ହୁଏ ଫ୍ୟାମିଲି ଡିସ୍ପ୍ୟୁଟ୍ ପାଇଁ କିଛି ହେଇଥାଇପାରେ।
କାହିଁକି ଆତ୍ମହତ୍ୟା କଲେ ସଞ୍ଜନା? ହସ ଖୁସିର ପରିବାରରେ ଏମିତି କଣ ହେଲା ଯେଉଁଥିପାଇଁ ଏମାନେ ନେଇଥିଲେ ଏମିତି ଚରମ ନିଷ୍ପତ୍ତି? ଆତ୍ମହତ୍ୟା ପଛରେ ପାରିବାରିକ କଳହ ନା ଆଉ କଣ? ଏଭଳି କିଛି ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।